ଜଣେ 3 ମାସର ଶିଶୁକନ୍ୟାକୁ ଛାଡ଼ି ବାପା ମା ଫେରାର ହେବା ଘଟଣା ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଆଜି ସେହି ପରିବାରକୁ ଭେଟି ମାସକର ରାସନ ସାମଗ୍ରୀ ସହିତ ଶିଶୁକନ୍ୟା ପାଇଁ ପୋଷାକ, ଅମୁଲ, ବିସ୍କୁଟ, ମଶାରୀ, ଶିଶୁ ବିଛଣା ଆଦି ଯୋଗାଇ ଦେଇଥିଲେ। ସେଭଳି ସ୍ଥାନୀୟ ସରପଞ୍ଚ ଆଲାଦିନୀ ବେହେରା ମଧ୍ୟ ପରିବାରକୁ ଗୋଟିଏ ମାସିକ ରାସନ ସାମଗ୍ରୀ ସହ ଶିଶୁକନ୍ୟା ପାଇଁ ଆବଶ୍ୟକୀୟ ଜିନିଷ ପ୍ରଦାନ କରିଥିଲେ। ଝିଅକୁ 5 ବର୍ଷ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଉଭୟ ବ୍ଲକ ଉପାଧ୍ୟକ୍ଷ ଏବଂ ସରପଞ୍ଚ କହିଛନ୍ତି।
ଛୁଆର ଗୁଲଗୁଲା ଦେଖିକରି ମୁଇଁ କାଲି ଫେର୍ ଆସ୍ବାକେ ଚାହୁଁଥିଲି, କିନ୍ତୁ କାଲି ବେଶୀ ବର୍ଷା ହେବାରୁ ମୁଇଁ ଆସିନି ପାରଲି। ଫେର୍ ଆଜି ସକାଳ ସକାଳ ଆସିଲି ଛୁଆକେ ଦେଖ୍ବା ଲାଗି। ଆଉ ଛୁଆ ଲାଗି ମୁଇଁ ଚାଉଳ ଏକ ପକେଟ୍ ଏବଂ ଛୁଆର୍ ଲାଗି ଡ୍ରେସ୍ 6-7 ଖଣ୍ଡ ଏବଂ ବିସ୍କୁଟ, ଅମୁଲ, ଯାହା ଛୁଆର ଦରକାର ସବୁ ଜିନିଷ୍ ଆଣି ଦେଇଛେଁ ଭରଣ ପୋଷଣ ଲାଗି। ଏବଂ ମୋର୍ ହିସାବରେ, ବ୍ୟକ୍ତିଗତ ହିସାବରେ ବି ହେନ୍ତି ପାରୁ ପର୍ଯ୍ୟନ୍ତ ଏବଂ ସରକାରୀ ସହାୟତା ଯାହା ମିଲ୍ବା ମୁଇଁ ସହଯୋଗ କର୍ବି। ଯେତେ ଦିନ ପର୍ଯ୍ୟନ୍ତ ଇନ ଥିବି, ଛୁଆର୍ ଲାଗି ମୁଇଁ ନିଶ୍ଚିତ ଭାବରେ ଚେଷ୍ଟା କରବି।
Okay sir.
ଆଜି ଆମେ ଝୋଲପଥର ଗାଁର ଯେନ୍ ଛୁଆକେ ତାର ମା ବାପା ଛାଡ଼ିକି ପଲେଇ ଗଲେ 2 ମାସର ଛୁଆକେ, ସେ ଛୁଆ ଲାଗି ଆମେ କହିଥିଲୁ ତାଙ୍କର ଭରଣ ପୋଷଣ ଲାଗି ସବୁ ସାମଗ୍ରୀ ଦେମୁ ବୋଲିକରି। ତ ଆଜି ତାଙ୍କେ ଆମେ ଆଣିକରି ଦେଇଛୁଁ। ଗୋଟେ ମାସର ଯେତେ ବି ତାର ଲାଗ୍ବା ଖାଦ୍ୟ ସାମଗ୍ରୀ ସବୁ ଦେଇଛୁଁ। ଅମୁଲ ଡବା ଦେଇଛୁଁ, ତାକେ ଡ୍ରେସ୍ 4-5 ଖଣ୍ଡ ଦେଇଛୁଁ, ଆମର ମଶାରୀ ଦେଇଛୁଁ, ବିସ୍କିଟ୍ ଫିସ୍କିଟ୍ ଯାହା ବି ତାର ଯାବତୀୟ ଜିନିଷ ଲାଗିছে ତାକେ ଆଣିକରି ଦେଇଛୁଁ। ଆଉ ସାଙ୍ଗେ ଆମେ ସରପଞ୍ଚ, ଯେହେତୁ ମୁଁ ସ୍ଥାନୀୟ ସମିତି ମେମ୍ବର, ତ ସରପଞ୍ଚ ଆଉ ମୁଁ ଦୁଇ ଜଣ ମିଶିକରି ଆସିଛୁଁ। ଚାଉଳ ଗୋଟେ ପ୍ୟାକେଟ୍ ଦିଆହେଇছে। ଆଉ ଫର୍ଦର ନେକ୍ସଟ ଆମେ 5 ବର୍ଷ ତ ତାର ବ୍ୟବସ୍ଥା କର୍ମା, ତାର ଯେନ୍ତା କରି ଛୁଆ ବଢ଼ିକରି ଖାନା ପିନା ଖାଇବା ତାର ବ୍ୟବସ୍ଥା ଆମେ କରବାର୍ ଲାଗି।
କହ ଗୋ।
ସବୁ ଚେୟାରମ୍ୟାନ୍ ଆଜ୍ଞା, ସରପଞ୍ଚ ଆଜ୍ଞା ଚଉଲ ଗଉଲ ସବୁ, ଅମୁଲ, ବିସ୍କୁଟ, ଡ୍ରେସ୍ ସବୁ କିଛି, ମଚ୍ଛରଦାନୀ ଦୁନା ଠାନୁ ସବୁ ଆଣି ଦେଇଛନ୍। ଆର୍ ଆଗ୍କେ ଖଙ୍ଗି ବଢ଼ି ଗଲେ ପୁନି ଆର୍ ଆଗ୍କେ ବି ଦେମୁ ବୋଲିକରି କହୁଛନ୍। ସବୁ ଆସିକରି ଇଛନ୍ ଯାଉଛନ୍।
ଆଜ୍ଞା ମାନେ ଛୁଆ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।